ଆଉ 20 ମିଟର ରହିଲା ଜଗନ୍ନାଥ ମନ୍ଦିର। ଆମେ ଏବେ ଜଗନ୍ନାଥ ମନ୍ଦିର ସାମ୍ନାକୁ ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ ଭିଉଟି କେମିତି କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କହିବେ। ଇଏ ହେଲା ଜଗନ୍ନାଥ ମନ୍ଦିରର ସେଇ ଗେଟ୍ ସାମ୍ନା। ଏବେ ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛୁ। ଏହି ମନ୍ଦିରଟି ଦେବଗଡ଼ ଜିଲ୍ଲାର ପୁରୁଣାଗଡ଼ର ଉଲ୍ଟି ବରଗଛ ପାଖରେ ଏଇ ଜଗନ୍ନାଥ ମନ୍ଦିରଟି ଅବସ୍ଥିତ। ଚାଲନ୍ତୁ ଯିବା, ସେ ଜଗନ୍ନାଥ ମନ୍ଦିରଟି ବୁଲି ଆସିବା। ଚାଲନ୍ତୁ ଯିବା ଏବେ ସେଇ ଜଗନ୍ନାଥ ମନ୍ଦିର ଭିତରକୁ। ଏବେ ଇଏ ହେଲା ସେଇ ବଡ଼ ଗେଟ୍ଟି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ଜଗନ୍ନାଥ ମନ୍ଦିରଟି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଟିକେ ବୁଲି ଆସିବା। ଇଏ ହେଲା ସେଇ ବୀର ହନୁମାନ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ହନୁମାନ ମନ୍ଦିରଟି। ଚାଲନ୍ତୁ ଯିବା, ସେଠି ବୁଲି ଆସିବା। ଇଏ ହେଲା ତୁଳସୀ ବଣ, ଆପଣ ଦେଖିପାରୁଥିବେ ଟୋଟାଲ। ଇଏ ହେଲା ସେଇ ମନ୍ଦିରଟି, କହିଥିଲି ମୁଁ ଆପଣଙ୍କୁ ସେଇ ଜଗନ୍ନାଥ ମନ୍ଦିର ବୁଲେଇ ଆଣିବି। ଆସନ୍ତୁ ଯିବା, ଦେଖିବା ସେ ମନ୍ଦିରଟି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ କହିବେ ଏଇ ଭିଉଟି କେମିତି ଲାଗୁଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିରଟି ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ଇଏ ହେଉଛନ୍ତି ଆମର ନନ୍ଦୀ ମହାରାଜ। ଇଏ ହେଉଛି ଶିବ ମନ୍ଦିର। ମୁଁ ଆପଣଙ୍କୁ ଟୋଟାଲି ମନ୍ଦିରଟି ଦେଖେଇବି, ଆପଣମାନେ ଦେଖିପାରୁଥିବେ ମନ୍ଦିରଟି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଆପଣଙ୍କୁ ମୁଁ କହୁଥିଲି ଯେଉଁଟାକି ଆପଣ ଦେଖିପାରୁଥିବେ। ଇଏ ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର, ଇଏ ଦେଖିପାରୁଥିବେ। ହେଉଛନ୍ତି ମା ଲକ୍ଷ୍ମୀ। ଇଏ ହେଲା ମା ବୃନ୍ଦାବତୀ, ଦେଖିପାରୁଥିବେ। ଇଏ ହେଲା ରାଧାକୃଷ୍ଣଙ୍କର ମନ୍ଦିର। ଇଏ ହେଲା ସତ୍ୟନାରାୟଣ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ମନ୍ଦିର। ଟୋଟାଲ ମୁଁ ଦେଖେଇବି ଆଜି ଏଇ ମନ୍ଦିରଟି। ଦେବଗଡ଼ ଆସୁଥିଲେ ଏଇ ମନ୍ଦିରକୁ ନିଶ୍ଚୟ ଆସିବେ, ଜଗନ୍ନାଥ ମନ୍ଦିରକୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପୁରା ଟୋଟାଲ ମୁଁ ଆପଣଙ୍କୁ ପୁରା ବୁଲିକି ଦେଖେଇବି। ଦୂରରୁ ଦେଖାଯାଉଥିବ, ଇଏ ହେଲା ମା ସରସ୍ୱତୀଙ୍କ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି, ପାଖକୁ ନେଇଯାଉଛି ଏବେ। ଇଏ ହେଲେ ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା ସିଏ। ଇଏ ହେଉଛି ନବଗ୍ରହ ମନ୍ଦିର ନିର୍ମାଣ ଚାଲିଛି ନବଗ୍ରହଙ୍କର।
ଆପଣମାନେ ଦେଖିପାରୁଥିବେ। ଏଇଠି ଭିତରେ ଅଛି ମା ଗଙ୍ଗା କୂପ ଲାଗି କୂଅ, ଆପଣଙ୍କୁ ଦେଖେଇବି। ମା ଗଙ୍ଗା କୂଅ ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ଜଗନ୍ନାଥ ମନ୍ଦିରର ପାକଶାଳା, ଯୋଉଠି ପ୍ରସାଦ ଭଗବାନଙ୍କୁ ଚଢ଼ାଯାଏ। ଭଗବାନଙ୍କର ପ୍ରସାଦ ଏବେ ତିଆରି ଚାଲିଛି। ଇଏ ହେଲା ସେଇ ଜଗନ୍ନାଥ ମନ୍ଦିର। ଆମେ ଏବେ ଭିତରକୁ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଯାହା ହଉ, ମୋତେ ଆଜି ଦେଖିବାର ସୌଭାଗ୍ୟ ମିଳିଲା ଜଗନ୍ନାଥଙ୍କର ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଏମିତି ଜଗନ୍ନାଥଙ୍କର ଦର୍ଶନ କରିବାର ଭାଗ୍ୟ ମିଳେ ନାହିଁ। ମୋତେ ଆଜି ଖୁସି ଲାଗୁଛି କି ମୁଇଁ ଜଗନ୍ନାଥ ମନ୍ଦିର ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଆସିପାରିଛି। ଇଏ ହେଲା ସେଇ ମନ୍ଦିର, ଆପଣଙ୍କୁ ମୁଁ ଦେଖେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ହେଲା ଛୋଟ ବଡ଼ ମନ୍ଦିର, ମୁଁ ଆପଣଙ୍କୁ ସବୁ ଦେଖେଇ ସାରିଲିଣି ଧୀରେ ଧୀରେ। ବିଭିନ୍ନ ପ୍ରକାର ଚିତ୍ର ଆପଣ ଦେଖିପାରୁଥିବେ କାନ୍ଥରେ। ଇଏ ହେଲା ଶ୍ରୀରାମଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଇଏ ହେଉଛି ଜୟ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତାଙ୍କର ଏଇଠି ମୂର୍ତ୍ତି ସ୍ଥାପନ ହେଇଛି, ଦେଖିପାରୁଥିବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଇଏ ହେଲା ସୂର୍ଯ୍ୟଙ୍କର ଅର୍ଘ୍ୟ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ସୂର୍ଯ୍ୟଦେବଙ୍କର ପ୍ରତିମୂର୍ତ୍ତି। ଆପଣ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହେଲା ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କେମିତି ସ୍ଥାପନ କରାହେଇଛି। ନିଶ୍ଚୟ ବୁଲି ଆସିବେ ଏଇ ମନ୍ଦିରକୁ। ଏବେ ତ ସନ୍ଧ୍ୟା ହେଇସାରିଛି। ଇଏ ହେଲା ନୃସିଂହଙ୍କର ମନ୍ଦିର। ମୁଁ ଆପଣଙ୍କୁ ଭିତରକୁ ନେଇପାରୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି।